ନମସ୍କାର, ମୁଁ ବାଲେଶ୍ୱର ତପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓରେ। ତ ଭାଇ ଭଉଣୀମାନେ, ଆଉ ପ୍ରଥମେ ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରିବି ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଭାଇ ଭଉଣୀମାନେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ଏବଂ ବାବା ଭୂଷଣେଶ୍ୱରଙ୍କ ମନ୍ଦିର ଦର୍ଶନ କରାଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଠିକ୍ ଅଛି? ଏବଂ ଯଦି ଆପଣ ଭୋଳା ବାବାଙ୍କର ଭକ୍ତ ହୋଇଥିବେ, ତେବେ କମେଣ୍ଟରେ ଜୟ ଜୟ ଶିବ ଶମ୍ଭୁ ବୋଲି ଲେଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ତ ଭାଇ ଓ ଭଉଣୀମାନେ, ମୋତେ ବର୍ତ୍ତମାନ ଭୋଳା ବାବାଙ୍କ ମନ୍ଦିରକୁ ଯିବାକୁ ହେଲେ, ମୁଁ ଯେଉଁ ମନ୍ଦିରକୁ ଯିବା ପାଇଁ ଆସିଛି, ସେଇ ମନ୍ଦିରକୁ ଯିବା ପାଇଁ ହେଲେ ଏଇ ନଦୀଟି ମୋତେ ପାର କରିବା ପାଇଁ ପଡ଼ିବ ନୌକା ସାହାଯ୍ୟରେ। ଭଗବାନଙ୍କ ଦୟାରୁ ସେଠି ନୌକା ବି ଲାଗି ସାରିଲାଣି। ମୁଁ ବର୍ତ୍ତମାନ ଯିବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ବାବା ଚନ୍ଦନେଶ୍ୱର, ବାବା ଭୂଷଣେଶ୍ୱରଙ୍କ ଦର୍ଶନ କରନ୍ତୁ ଏବଂ ମନ୍ଦିରର ଶୋଭା ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ତ ଭାଇ ଓ ଭଉଣୀମାନେ, ମୁଁ ପ୍ରଥମେ ବାବା ଭୂଷଣେଶ୍ୱରଙ୍କ ଦର୍ଶନ କରିବି, ତାପରେ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ଆଡ଼କୁ ଯିବି ଏବଂ ତାଙ୍କର ଦର୍ଶନ କରିବି। ତେଣୁ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଜୟ ଭୋଲେ ବାବା, ଜୟ ଜଗନ୍ନାଥ।
ଭିତରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପୁଣି ଥରେ ଅନୁରୋଧ କରୁଛୁ ଯେ ପଇଡ଼ ରଖନ୍ତୁ ନାହିଁ, ମନ୍ଦିର ଭିତରେ ପଇଡ଼ ରଖନ୍ତୁ ନାହିଁ। ପଇଡ଼ଟିକୁ ମଧ୍ୟ ବାହାରକୁ ବାହାର କରିଦିଅନ୍ତୁ। ପଇଡ଼ ଧରି ପଇଡ଼ଟିକୁ ବାହାରକୁ ନେଇ ଆସନ୍ତୁ।
ତ ଭାଇ ଓ ଭଉଣୀମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ବାବା ଭୂଷଣେଶ୍ୱରଙ୍କ ମନ୍ଦିର। ବାବାଙ୍କର ମନ୍ଦିର ସୁନ୍ଦର ନ ହେଇଥିଲେ ମଧ୍ୟ ବାବା ସମସ୍ତଙ୍କୁ ଡାକନ୍ତି। ବାବାଙ୍କ ପାଖକୁ ବହୁତ ଲୋକ ଆସନ୍ତି ଏବଂ ବାବା ଆମର ବହୁତ ଭଲ ଓ ଦୟାଳୁ। ଦୂରରୁ ବାବାଙ୍କ ଦର୍ଶନ କରନ୍ତୁ। ଦେଖନ୍ତୁ, ବାବା ସେଠି ବସିଛନ୍ତି। ତ ଭାଇ ଓ ଭଉଣୀମାନେ, ମୁଁ ବର୍ତ୍ତମାନ ବାବା ଭୂଷଣେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଅଛି। ବହୁତ ଭଲ ଲାଗୁଛି। ବାବାଙ୍କ ଦୟା ହେଲା ବୋଲି ମୁଁ ଆଜି ପରି ଅର୍ଥାତ୍ ମହାଶିବରାତ୍ରି ପରି ଦିନରେ ବାବାଙ୍କ ଦର୍ଶନ ପାଇଁ ଆସିପାରିଲି। ଏଇଟା ମୋ ପାଇଁ ବଡ଼ ଭାଗ୍ୟର କଥା। ଆପଣମାନେ ବି ଆସନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ। ଧନ୍ୟବାଦ। ହର ହର ମହାଦେବ। ସତରେ ଯେବେ ବି ମୁଁ ବାବାଙ୍କ ମନ୍ଦିରକୁ ଆସେ, ବହୁତ ଭଲ ଲାଗେ, ମନକୁ ଶାନ୍ତି ମିଳେ ଏବଂ ବାବାଙ୍କ ଆଶୀର୍ବାଦ ବି ମିଳେ। ଆପଣମାନେ ବାବାଙ୍କ ମନ୍ଦିରକୁ ଆସନ୍ତୁ, ବହୁତ ଭଲ ଲାଗିବ। ଜୟ ବାବା ଭୂଷଣ୍ଡେଶ୍ୱର, ଜୟ ଜୟ ବାବା ଭୂଷଣ୍ଡେଶ୍ୱର, ଜୟ ବାବା ଭୂଷଣ୍ଡେଶ୍ୱର। ଓମ୍ ନମଃ ଶିବାୟ। ସତରେ ସତରେ ଯେବେ ବି ମୁଁ ବାବାଙ୍କ ମନ୍ଦିରକୁ ଆସେ, ମୋତେ ବହୁତ ଭଲ ଲାଗେ, ମନକୁ ବହୁତ ଶାନ୍ତି ମିଳେ ଆଉ ବାବାଙ୍କ ଆଶୀର୍ବାଦ ବି ମିଳେ।
ଯାହା ମନରେ ନେଇକି ଆସିଥାଏ ପ୍ରାୟ ପୁରା ହେଇଯାଏ। ବାବା ସମସ୍ତଙ୍କ ଡାକ ଶୁଣନ୍ତି। ତେଣୁ ବାବା ଭୂଷଣ୍ଡେଶ୍ୱର ଜଣେ ଜୀବନ୍ତ ଠାକୁର କହିଲେ ଅତି ମାନେ ଭୁଲ ହେବ ନାହିଁ। ତେଣୁ ଆପଣମାନେ ବାବାଙ୍କ ମନ୍ଦିରକୁ ଆସନ୍ତୁ ଏବଂ ବାବାଙ୍କ ଆଶୀର୍ବାଦ ଲାଭ କରିବା ସୁଯୋଗ ପାଆନ୍ତୁ ଏବଂ ବାବାଙ୍କୁ ପୂଜା କରନ୍ତୁ। ଧନ୍ୟବାଦ। ଜୟ ବାବା ଭୂଷଣ୍ଡେଶ୍ୱର କି ଜୟ। ଜୟ ବାବା ଭୂଷଣ୍ଡେଶ୍ୱର, ଜୟ ବାବା ଭୂଷଣ୍ଡେଶ୍ୱର, ହର ହର ମହାଦେବ। ଭୂଷଣ୍ଡେଶ୍ୱର ବାବା ସମସ୍ତଙ୍କୁ ଏଇ ଶିକ୍ଷା ଦିଅନ୍ତି ଯେ ଭଗବାନଙ୍କୁ ପୂଜା କରିବା ପାଇଁ ଭଲ ମନ୍ଦିର, ଭଲ ଭୋଗରାଗ କି ଭଲ ଧୂପ ଦୀପ କି ସାଜସଜ୍ଜାର ଆବଶ୍ୟକତା କିଛି ନାହିଁ, ଆବଶ୍ୟକତା କିଛି ନାହିଁ। ଭଗବାନଙ୍କୁ ପୂଜା କରିବା ପାଇଁ ଖାଲି ମନରେ ଭକ୍ତି, ହୃଦୟର ସ୍ୱଚ୍ଛତା ଏବଂ ଭଗବାନଙ୍କ ପ୍ରତି ଆଗ୍ରହ ଥିଲେ ସେତିକି ହିଁ ଯଥେଷ୍ଟ। ତେଣୁ ଆପଣମାନେ ଭଗବାନଙ୍କୁ ଭକ୍ତିର ସହିତ ପୂଜା କରନ୍ତୁ, ଭଗବାନ ନିଶ୍ଚିତ ଭାବରେ ଡାକ ଶୁଣିବେ। ଜୟ ବାବା ଭୂଷଣ୍ଡେଶ୍ୱର, ଜୟ ଜଗନ୍ନାଥ, ହର ହର ମହାଦେବ। ତ ଭାଇ ଓ ଭଉଣୀମାନେ, ମୁଁ ବାବା ଚନ୍ଦନେଶ୍ୱର, ତ ଭାଇ ଓ ଭଉଣୀମାନେ, ମୁଁ ବାବା ଭୂଷଣ୍ଡେଶ୍ୱରଙ୍କ ଦର୍ଶନ କରିସାରିଲା ପରେ ବର୍ତ୍ତମାନ ବାବା ଚନ୍ଦନେଶ୍ୱର ମହାଦେବଙ୍କ ଦର୍ଶନ ପାଇଁ ଯାଉଛି। ତେଣୁ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରଖନ୍ତୁ। ତ ଭାଇ ଓ ଭଉଣୀମାନେ, ମୁଁ ବାବା ଭୂଷଣ୍ଡେଶ୍ୱର ମହାଦେବଙ୍କ ଦର୍ଶନ କରିସାରିଲା ପରେ ବର୍ତ୍ତମାନ ବାବା ଚନ୍ଦନେଶ୍ୱର ମହାଦେବଙ୍କ ଦର୍ଶନ ପାଇଁ ଯାଉଛି। ତେଣୁ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ କି ଆମ ଭିଡ଼ିଓ କେମିତି ଲାଗୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଭୋଲେନାଥ, ଜୟ ଚନ୍ଦନେଶ୍ୱର, ଜୟ ବାବା ଭୂଷଣ୍ଡେଶ୍ୱର। ତ ଭାଇ ଓ ଭଉଣୀମାନେ, ମୁଁ ବର୍ତ୍ତମାନ ଆସି ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରରେ ପହଞ୍ଚି ଯାଇଛି। ଚପଲଟା ରଖିଦେଇ ଯାଇଥାନ୍ତା, ହାଇଟ୍ ଅଛନ୍ତି। ତ ଭାଇ ଓ ଭଉଣୀମାନେ, ମୋର ଆଜି କି ଭାଗ୍ୟ ଦେଖନ୍ତୁ, ମୁଁ ଆସି ବର୍ତ୍ତମାନ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରରେ ପହଞ୍ଚି ଯାଇଛି ଏବଂ ବହୁତ ଭଲ ଲାଗୁଛି। ଆଶା କରିବି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗୁଥିବ ଭିଡ଼ିଓ ଦେଖିକି। ଧନ୍ୟବାଦ। ତ ଭାଇ ଓ ଭଉଣୀମାନେ, ମହାଶିବରାତ୍ରି ପରି ଦିନରେ ବାବା ଚନ୍ଦନେଶ୍ୱରଙ୍କ ଦର୍ଶନ କରି କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ। ଜୟ ବାବା ଚନ୍ଦନେଶ୍ୱର।
ବାବାଙ୍କ ଦର୍ଶନ ପାଇଁ ଆସିଛନ୍ତି। ଓମ୍ ନମଃ ଶିବାୟ, ହର ହର ମହାଦେବ। ଭାଇ ଓ ଭଉଣୀମାନେ, ମୁଁ ମୋର ବୁଲାବୁଲି ସାରି, ବାବାଙ୍କ ଦର୍ଶନ କରି, ଭୂଷଣେଶ୍ୱର, ବାବା ଭୂଷଣ୍ଡେଶ୍ଵର, ବାବା ଚନ୍ଦନେଶ୍ୱରଙ୍କ ଦର୍ଶନ ସାରି ଘରକୁ ଫେରୁଛି। ତେଣୁ ଆପଣମାନେ ବି ଭିଡ଼ିଓ ଦେଖିସାରି ଯିବା ପୂର୍ବରୁ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ଆମର ଆଶା ବିଶ୍ୱାସ ଏବଂ କମେଣ୍ଟ କରି ନିହାତି ଭାବରେ କୁହନ୍ତୁ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ। ଆଶା କରିବି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କଲେ ଆମର କିଛି ଅସୁବିଧା ନାହିଁ। ଏବଂ ଆମ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଆମ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶିବ ଶମ୍ଭୁ।